ଠିକ ଅଛି। ଏ ଝିଅ, ଦେବା ଦିଆଇବା ହେଉଛନ୍ତି ଭଗବାନ।
ହଁ। ଭଗବାନ।
ଏଁ କିଏ ଅଳ୍ପ ଦେଇଥିଲା, କିଏ ବହୁତ ପାଇଲା, ସେଇଟା କୋଉଠି କିଏ କାହାକୁ ଦେଇଥିଲା, ଏଇଟା ଗୋଟେ ପ୍ରଶ୍ନ ଆକାରରେ ବାବୁକୁ ଆଶୀର୍ବାଦ ଦେଇଦବା।
ହଁ।
ଏ ମନ ଡେରି ଶୁଣିଥା ଚାରୁ ଲବଙ୍ଗ ଲତା, ମନ ଡେରି ଶୁଣିଥା।
ହଁ।
ଚାରୁ ଲବଙ୍ଗ ଲତା, ଚାରୁ ଲବଙ୍ଗ ଲତା, ମନ ଡେରି ଶୁଣତା।
ଆରେ ଦେବା ଦିଆଇବା ଜଗତ କରତା, ହଇରେ ଦେବା ଦିଆଇବା ଜଗତ କରତା।
କଥା।
ଏ କଣ ଦେଇଛନ୍ତି ଜାଣିଛୁ?
ହଁ, କଣ ଦେଇଛନ୍ତି?
ଅଳ୍ପ ଦେଇଥିଲେ ବହୁତ ଦେବତା।
ମିଳିଲା।
ଦେଇଥା ଚାରୁ ଲବଙ୍ଗ ଲତା, ମନ ଦେଇ ଦେଇଥା। ଚାରୁ ଲବଙ୍ଗ ଲତା, ଚାରୁ ଲବଙ୍ଗ ଲତା, ମନ ଦେଇଥା।
କଣ?
କଣ କଣ?
ଏ ପିଲାମାନଙ୍କୁ ଚକୁଡ଼ି ଦବୁ। ଏ ବାପ, ହରିବଂଶ ପୁରାଣ ପଢିଛି, ମହାଭାରତରେ ଅଛି କିଛି କିଛି।
ହଁ।
ହରେ ଦିନକର ନାରାୟଣ ମନରେ ଭାବିଲେ, ଗୋଟିଏ ଚୁତ ଫଳକୁ ହାତରେ ଧରିଲେ।
ହଁ। ହଁ।
ଚୁତ ଫଳ ବୋଲିବାର ହଉଛି ଆମ୍ବ।
ସେମିତି କହୁନ।
ହରେ ଗୋଟିଏ ଚୁତ ଫଳକୁ ହାତରେ ଧରିଲେ, ବୈକୁଣ୍ଠପୁରରେ ପ୍ରଭୁ ହୋଇଲେ ପ୍ରବେଶ।
ଏ ଧରିଛି। ହଁ।
ଆଚ୍ଛା।
ଦେଖିଦେଲେ ଦୁଇ ଜଣଙ୍କୁ ଜଗନ୍ନାଥ। ହରେ ଲକ୍ଷ୍ମୀ ଅଛନ୍ତି ରେ ଦ୍ରୌପଦୀ ଅଛନ୍ତି, ବୋଇଲେ କାହାକୁ କେମିତି ଦେବି କାଟି।
ହା ହା।
ସେଦିନ ଆମ୍ବ ଫଳ ଧରିଲେ ନାରାୟଣ,
ଆଚ୍ଛା।
ହଁ,
ଚକ୍ର ସାହାଯ୍ୟରେ ଦେଲେ କାଟିଣ।
ଆଚ୍ଛା।
ଠିକ।
କାଟିବା କାଳରେ କାଟିଲେ ଆଙ୍ଗୁଠି,
ଆଚ୍ଛା ଆଚ୍ଛା।
ଆଙ୍ଗୁଠି କାଟିଦେଲେ ରେ ଲକ୍ଷ୍ମୀଙ୍କ ପତି। ଝର ଝର ହୋଇ ବହିଲା ଶୋଣିତ।
ହଁ,
ଦେଖି କରି ଦ୍ରୌପଦୀରେ ହୋଇଲେ ବଡ ଦୁଃଖ।
ଠିକ।
ହଇରେ ସତ୍ୟଭାମା ବୋଇଲେ ମୁଁ ଭଣ୍ଡାରକୁ ଯିବି, ବସ୍ତ୍ର ଆଣି ହରି ଆଙ୍ଗୁଠିକି ବାନ୍ଧିବି।
ଆଚ୍ଛା।
ଦ୍ରୌପଦୀ ବୋଇଲେ ପ୍ରଭୁ କରିଲ କିସ, ଝରି ପଡ଼ିଲାଣି ତୁମ ଦେହ ରକତ।
ହଁ।
ଅମଳାନ ବସ୍ତ୍ର ଖଣ୍ଡିକ ଚିରିଲେ,
ହଁ,
ଆଚ୍ଛା।
ହରିଙ୍କର ଆଙ୍ଗୁଠିରେ ଗୁଡ଼ାଇଲେ।
ଠିକ।
ଭଣ୍ଡାର ଘରରୁ ଆଣିଲେ ବସ୍ତ୍ର,
ହଁ।
ଆହା।
ସତ୍ୟଭାମାକୁ କହିଲେ ଲୋଡ଼ା ନାହିଁ ଜଗନ୍ନାଥ।
ହଁ,
ହଇଲ ପିନ୍ଧିବା ପଣତରେ ତୋର ହେଲା ଆସ, ଦ୍ରୌପଦୀ ବସ୍ତ୍ର ବାନ୍ଧି ଅଛି ଦେଖ। ବୋଇଲେ ଦେଖ, ତୁ ସିନା ବସ୍ତ୍ରଟାକୁ ଲୋଭ କଲୁ, ତୁ ଭଣ୍ଡାରକୁ ଗଲୁ, କିନ୍ତୁ ଦ୍ରୌପଦୀ ଆଜି ତାର କାନି ପଣତରୁ ଖଣ୍ଡେ କାଟିକିରି ବାନ୍ଧି ଦେଇଛି।
ଦେଖ। ହଁ, ବାନ୍ଧିଲା।
ସେଦିନ ନାରାୟଣ ସେ ବସ୍ତ୍ରକୁ ନେଲେ, ଧର୍ମ ନିକଟରେ ନେଇ ତାହାକୁ ରଖିଲେ।
ହଁ, ଥିଲେ।
ଆଚ୍ଛା।
ପଡ଼ି ପଡ଼ି ହୋଇଥିଲା କେତେ କଳନ୍ତର।
ହଁ।
ଯୋଦିନ ଉଲଗ୍ନ କରିଲେ ଏ କୁରୁସଭାର, ଡାକିଲେ ଦ୍ରୌପଦୀ ରଖ ଏ ଭଗବାନ।
ଆଚ୍ଛା।
ହଁ,
ନାରାୟଣ ଦେଇଥିଲେ କୋଟି କୋଟି ବସନ, ତେଣୁ ଅଳ୍ପ ଦେଇଥିଲେ ରେ ବହୁତ ପାଇଲେ।
ଆଚ୍ଛା। ଆଚ୍ଛା।
ଦେବା ଦିଆଇବା ଶ୍ରୀ ହରି ଏ କଥା କରିଲେ।
ଆଚ୍ଛା।
ଠିକ।
ବାବୁ ମାନେ ଦେଲେ ଗୋ ପୁରସ୍କାର, ମା ମଙ୍ଗଳା ଲୋମ ଗୋଟିଏ ଜୁହାର।
ମଙ୍ଗଳା ଯିଏ ପଇସା ଦଉଛି ତାକୁ ବେଗେ କରି।
ମାନେ ମା ଲୋ,
ଆଜ୍ଞା, କଣ ପାଇଁ କହିଲ ମତେ?
କଣ କହିଲୁ?
ଜୟ ମଙ୍ଗଳା, ସର୍ବମଙ୍ଗଳା, ଘଟ ମଙ୍ଗଳା, ବିଜୟ ମଙ୍ଗଳା, ସର୍ବଘଟ ମଙ୍ଗଳା ନା ଜୟ ମା ମଙ୍ଗଳା।
ହଁ ହଁ ହଁ,
ଯିଏ ପଇସା ଦେଇଛି ତାକୁ।
ବାପ
ଆଜ୍ଞା।
ସେ ବାବୁ ହଉଛନ୍ତି କାଶୀନାଥ।
ହଁ।
କା ବୋଇଲେ ହେଲା କଣ ଜାଣିଛୁ?
କଣ?
ହରେ ମୃଗଶିରା ମିଥୁନ ରାଶି ତାଙ୍କର ବର୍ତ୍ତମାନ ପାଇଁ ତାଙ୍କେ କେତେ ଆଦରରେ କଳା ପ୍ରେମରେ ଆଜି ଦେଇଛନ୍ତି 150 ଟଙ୍କା।
ହଁ।
150 ଟଙ୍କା ପରେ ଆଜ୍ଞା 150 କୋଟି ଟଙ୍କା। ଆମେ ସିନା ତାଙ୍କୁ ଆଶୀର୍ବାଦ ଦେବା, ତମେ କଣ କହିଲ ମା ଲୋ ମଙ୍ଗଳା?
ସମସ୍ତଙ୍କୁ ଆଶୀର୍ବାଦ ଦେବ ଯେ, ନାଇଁ, ସମସ୍ତଙ୍କୁ ଦବ ଯେ କେତେଟା ବୁଢା ବୁଢୀ ଛାଡିଥ। କାହିଁକି କହିଲେ ସେରାକ ଯଦି ମରିଏ କହିଲେ ଆମେ ନାଟ କରିବା ଗାଇଆନି।
ଏ ତୁ ତତେ କେବେ ନାଟକ କରିବା ଦରକାର ନାହିଁ। ବାପା ମା ମାନେ ଦେବତା ତୁଲ୍ୟ।
ସେମାନେ ବଞ୍ଚିକି ଥିଲେ କଣ କାଞ୍ଜି ହେବେ କି?
କି ତୋ ମାକୁ ମରିଯା ବୋଲନୁ? ଏଇ ମୋ ମାକୁ ହେଲାଣି କେତେ ଜାଣିଛୁ? 94 ବର୍ଷ।
ହେଲେ ମାଷ୍ଟେ, ଆମର ତ ପୁରାଣ ଚାଲିଛି।
ହେଲେ ବାପ, ଏଇଟା ସରିଲା, ହେଲେ ଆଉ କଣ ରହିଲା?
ହଁ, ଆଉ କଣ କଣ ହେଇ?
ପୁରାଣ କଣ ହେଇଛି? ବେଲ କଷି ଖାଇ ଦେଇଛି।
ହଁ ହଁ,
ଏଇ କଣ ହେଲା?
ବାନ୍ତି କଲାଣି।
ହରେ ନାରୀ ମାନେ ଯେବେ ପୁଣି ହୁଅନ୍ତି ଗର୍ଭବତୀ, ଦେହ ଗୋଟିକକୁ ତାଙ୍କ ଆସୁଛି ଅରୁଚି।
ହଁ ହଁ
ମାତା ପିତାଙ୍କର ପୁଣି ବିଫଳିତ କାଳେ ବିହିତ ଯାହା ପୁଣି ଲେଖିଲା କପାଳେ।
ହଁ ହଁ
ପ୍ରଥମ ମାସରେ ହୋଇଲା ଧବଳର ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେସନେ ଗମିନ, ତୃତୀୟ ମାସରେ ତିନି ଶାଖାକୁ ଧରିଲା, ମାତାର ଜଠରେ ଅଣ୍ଡାର ସଦୃଶ୍ୟ ବୁଲିଲା।
ହଁ, ଠିକ। ହଁ ହଁ, ଠିକ ଠିକ।
ଲୋଡ଼ି ଦେଲା ଅରୁଚି ସେ କିଛି ନ ଖାଇଲା, ଦାସୀ ପୋଇଲିକି ଯାଇ ବୁଝାଇ କହି।
ବୁଝାଇ କହିଲା। ଦାସୀ ପୋଇଲିକି ଯାଇ ବୁଝାଇ କହିଲା ହେ, ବୁଝାଇ କହିଲା।
ହେଲେ ବାପରେ ଓରିଜିନାଲ ଦେବା ନା କି ସାତ ବାରର ସାତଟା ପଦାର୍ଥ ଦେବା?
ନା, ସବୁ 7 ବାରର 7ଟା ଦେଇଦିଅ, 7 ବାରର ଦିଅ।
କି ଅରିଜିନାଲ ଦଉନ? ଅରିଜିନାଲ ଦିଅ।
ଦେବା। ଝିଅଲୋ, ଜଗତ ମଧ୍ୟରେ କେତେଟା ବାର ଅଛି ଲୋ ମା?
8 ବାର, 8 ବାର।
କାହିଁ ଗଣିଲୁ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଡବଲ ଏଇଟା ହେଇଗଲା। ହଁ, କୋଉଟା କଣ ହେଲା?
କଣ ହେଲା ଲେ? କଣ କଣ କହିଲୁ?
ନାଇଁ ନାଇଁ, ରବିବାରକୁ ରବିବାର ଡବଲ କରିଦେଲୁ ତୁ, ମାନେ ମୋବାଇଲରେ ତୁ ଦିଟା ସିମ୍ ପକେଇ ଦେଇଛୁ। ଏ ଝିଅ, ଏଇ ମୁଁ କହୁଛି 14ଟା ବାର ଅଛି।
କେମିତି?
କେମିତି ଜାଣିଛୁ?
କେମିତି?
ହଇଲୋ, ପ୍ରଥମରେ କଣ ବାର କହିଲୁ?
ରବି।
ରବି। କା ସ୍ୱାମୀ ନା ଯଦି ରବିବାର ହେଇଥିବ, ଏଇଟା ଆଜି କଣ କହିବ ନା ପଢିଆ ବାର।
ପଡ଼ିଆ ବାର।
କାର ସ୍ୱାମୀ ନା ଯଦି ସୋମବାରିଆ ହେଇଥିବ, ଏଇଟା ମଠ ବାର।
ମଠ ବାର।
କାର ଯଦି ସ୍ୱାମୀ ନା ମଙ୍ଗଳବାର ମଙ୍ଗଳା ହେଇଥିବ, ଏଇଟା ଯୋଗଡ଼ା ଦିଅ ବାର। ଏଇ କାର ସ୍ୱାମୀ ନା ଯଦି ବୁଦ୍ଧିଆ ହେଇଥିବ, ଏଇଟା ସାନ ପୂଜା ବାର। ଯଦି କାର ସ୍ୱାମୀ ନା ଯଦି ଗୁରୁବାରିଆ ହେଇଥିବ, ଏଇଟା ପୂଜ୍ୟ ବାର, ପୂଜା ବାର। କାର ପୂଜା ବାର।
ସିଏ ଗୁରୁବାର ଆଇଥିଲେ ଘରକୁ ପଳେଇବା ବୋଲି।
ଏଇ କାର ସ୍ୱାମୀ ନା ଯଦି ଶୁକ୍ରିଆ ହେଇଥିବ, ଏଇଟା କଣ କହିବ ନା ଏଇଟା ଅନୁକୂଳ ବାର।
ଓ ଅନୁକୂଳ,
କାର ଯଦି ଶନିଆ ହେଇଥିବ, ତା ସ୍ୱାମୀ ନା କଣ କହିବ?
ଏଇଟା ସରିଗଲା ବୋଲି।
ଏଇଟା ହାଟ ବାର।
ହାଟ
ମା ମାନଙ୍କର ଲେଖାରେ 14ଟା ବାର, କିନ୍ତୁ 7ଟା ବାର। ଏ ଦାସୀ ସ୍ୱାଦୁ ଦିଅଲୋ, ଏ ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଅଲୋ।
ସାଧୁ ଦିଅଲୋ, ମତେ ଲାଗେ ଅରୁଚିଲୋ, ଦାସୀ ସାଧୁ ଦିଅଲୋ। ମତେ ଲାଗେ ଅରୁଚି, ଦାସୀ ସାଧୁ ଦିଅଲୋ।
ଝିଅ, ପ୍ରଥମରେ କଣ ବାର ଆସିଲା? ସୋମବାର। ହଇଲୋ, ସୋମବାର ସରୁ ଚାଉଳ ଲୋ, ଘିଅ ପକାଇ ନାରିକେଳ।
ସୋମବାରେ ସରୁ ଚାଉଳ ଲୋ, ଘିଅ ପକାଇ ନାରିକେଳ।
ମଙ୍ଗଳେ ମରୁଆ ଲୋ ମସଲାକୁ ଦିଆ,
ମଙ୍ଗଳେ ମରୁଆ ମସଲାକୁ ଦିଆ।
ତାହା ଖାଇଲେ ମୋ ଲାଗେ ଅରୁଚି।
ଲୋ ଦାସୀ ସାଧୁ ଦିଅଲୋ, ମତେ ଲାଗେ ଅରୁଚି ଲୋ, ଦାସୀ ସାଧୁ ଦିଅଲୋ। ମତେ ଲାଗେ ଅରୁଚି ଲୋ, ଦାସୀ ସାଧୁ ଦିଅଲୋ।
ଏ ବାପ, ଏମିତି କହିଲେ ଆମର ରାତି ପାହିଯିବ। ରାଣୀମା, ଏ ରାଣୀମା, ଟିକିଏ ଓରିଜିନାଲ ଦବା ଅରୁଚି।
କଣ ହେଲା?